ଯେତେ ବୁଝାଇଲେ ଆଜ୍ଞା ମାଳତୀ ବୁଝିଲାନି।
ନା।
ସିଏ ତ ବାପା ମାଳତୀ ନୁହଁ, ନାରାୟଣ ରୂପୀ ମାଳତୀ ବେଶକୁ ଧାରଣ କରିଛନ୍ତି। ବେଶଧାରୀ ନାରାୟଣଙ୍କୁ ମନ ମୋହି ନେବା ପାଇଁ ସ୍ତ୍ରୀ କି ଛାଡି ବଞ୍ଚି ପାରିବେନି ବୋଲି ବୈଲୋଚନ କଲେ କଣ ନା ମାଳତୀଙ୍କର କୋଳରେ ସତ କଥା ଶୋଇକିରି କହିଦେଲେ।
ବଢିଆ ହେଇଛି। ହଁ।
କହିଲେ ଜାଣିଛ, ବ୍ରହ୍ମା ଯେତେବେଳେ ମତେ ବର ଦେଲେ, ଏମିତି ଗୋଟିଏ ଗୁପ୍ତ ଜାଗାରେ ମୋ ମରଣ ଲେଖିଛନ୍ତି,
କୋଉ କଥା? ହଁ, ହଁ,
ଲେଖିଛନ୍ତି।
କେହି ଜାଣିନାହାନ୍ତି।
କୋଉ ଜାଗା ମ? କୋଉ ଜାଗାଟା କହିଲ? କେହି ତ ନାହାନ୍ତି ଏଠି, ତମେ ମୁଁ, ତମେ ମୋର ଏକମାତ୍ର ସ୍ୱାମୀ, କହିଦବ ମୁଁ ଠକିନି ଶୁଣିଦେବି।
କାଳେ ଭଲ ମନ୍ଦ କେତେବେଳେ ହବ।
ଯୁଧିଷ୍ଠିର କହୁଛନ୍ତି ଭୀମରେ ଜୀବନରେ କେବେ ସତ କହିବୁ ନଉ,
ନାଇଁ।
ନା।
ସତ କହିଲେ
ମରିବୁ।
କହିଲେ
ବୈଲୋଚନ କହୁ କହୁ ଡାକିଲେ ମାଳତୀ ପ୍ରିୟତମା, ପ୍ରିୟେ ଧନ, ଇଏ ମସ୍ତକରେ ଅନେକ ଗୁଡ଼ିଏ କେଶ ଅଛି, ଇଏ କେଶ ମଧ୍ୟରେ ଗୋଟିଏ କେଶ ଅଛି ଯିଏ ହଉଛି ସମସ୍ତ କେଶ ଠାରୁ ଅନ୍ୟତମ,
ଓ ଓଲୋ, ହଁ, କେଶ ଅଛି। ମଧ୍ୟରେ ବାବା।
ସେଇଟାକୁ ଯିଏ
ଫୋପାଡ଼ି ଦବ।
ପଡ଼ିବ।
ଉପାଡ଼ି ଦବ ମୁଁ ମରି।
ଓ, ସେ ଯୋଉଟା ତାମ୍ର ଭଳିଆ ଦେଖାଯାଉଛି।
ହଁ, ସେଇଟା।
ହଁ, ବଢିଆ କଥା। ହଁ, ତମ ଭାବନା।
କହିଲେ ମଥା ଆଉଁସି ଆଉଁସି ଇଏ ନାରାୟଣ ହସି, ଇଏ ଆନନ୍ଦରେ ବୈଲୋଚନ ବୀରକୁ ଇଏ ଦିଅନ୍ତି ଆଉଁସି, ଦିଅନ୍ତି ଆଉଁସି, ଆନନ୍ଦରେ
ହଁ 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 ହଁ,
ବୈଲୋଚନକୁ।
ଦିଅନ୍ତି ଆଉଁସି। ହେଇ, ଇଏ ଚାହୁଁ ଚାହୁଁ ଉପାଡ଼ିଲେ ମଧ୍ୟେ ଆଉ କେଶ,
ପଡ଼ିଲେ
ନାରୀ ରୂପେ ଧରିଥିଲେ ଯେହୁ କେଶ। ହସି ହସିକା ଆଉଁସି ଆଉଁସିକା ଧଇଲେ ଉପାଡ଼ି ଗଲା।
ଗଲା ଆଉ।
ଏକଦମ ଶେଷ।
ସତ କହିବା ମା ଠିକ ନା ଭୁଲ? ଯେତେ ଜୀବନର ଗୁପ୍ତ କଥା
ବାବା।
ସ୍ତ୍ରୀ ଆଗରେ କହିବୁନୁ।
ସ୍ତ୍ରୀ ଆଗରେ କହିବ ନାହିଁ, ସେ ରହିବ ନାହିଁ। ଚାଲିଲା ଚାରିଆଡେ ହାଟ ସାରା ଡିବି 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 ବାଜଣା ବାଜିବ।
ଦି ଚାରି ଦିନରେ ମଇରାବଣ ମଲା।
କହିଲେ ଧନ କେବେ ସତ କହିବ ନାହିଁ, ନୃପତି ଆଗରେ ମିଛ,
ହଁ, ନାଇଁ ନାଇଁ,
ନୃପତି
ରାଜା ଆଗରେ ଯଦି ମିଛ କହିବ ବାପା ମୁଣ୍ଡ କାଟିଦେବେ, ରାଜାଙ୍କ ଆଗରେ ସତ କହିବେ।
ସେଇଠି ସତ କହିବୁ।
ଫଳର ଆଗରେ
ହେ ନିନ୍ଦା କରିବୁନୁ।
ଯିଏ ଖରାପ ଲୋକ ତା ନିନ୍ଦା ତା ଆଗରେ କେବେ ନିନ୍ଦା କରିବେ ନାହିଁ,
ଇଏ ଗୁଣ୍ଡା ବଦମାସ ଭାଇ ସବୁ ବଢିଆ,
ଚିରି ଦବ।
ନିଶ୍ଚିତ ବାପା ଗଣ୍ଡଗୋଳ ସୃଷ୍ଟି ହେଇଯିବ।
ଭାଇ ସବୁ ବଢିଆ, ଆମ ଭଲ।
ଆଚ୍ଛା, ତମ କାମ, ତମେ ଯୋଉ ଆଜି ଜୋତାଟା ପିନ୍ଧିନା।
ଆଉ
ପରେ ନ କହିବ ବିତ
ହଁ
ଜୀବନରେ
ହଁ,
କେବେ ହେଲେ।
କେତେ ଧନ ରଖିଛ?
ଆପଣ ମାନେ କେତେ ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, କେତେ ଏଟା କୋଠା କରିଛନ୍ତି, କୋଉଠି କରିଛନ୍ତି, କାହା ଆଗରେ କହିବ ନାହିଁ, ନହେଲେ ଏମିତି ସମୟ ଆସିବ କ୍ରାଇମ ବ୍ରାଞ୍ଚ ଲଗେଇଦେବେ, ଭିଜିଲାନ୍ସ ରେଡରେ ପଡିଯିବେ,
ତମେ
ହଁ।
କହିବେନି।
ନା, ତମ ପାସୱାର୍ଡ ନମ୍ବରଟା ଖାଲି କହିଦବ ସେଇ ATM ର, ଆଉ କିଛି କହିବା ଦରକାର ନାହିଁ।
ସବୁ ହେଇଯିବ।
କହିଲେ ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ବିତ।
ହଁ ହଁ
ଗୁରୁଙ୍କ ଆଗରେ ଗର୍ବ ନ କରିବ,
କୁମର ଆଗେ ଦୁର୍ଗୁଣ ନ କହିବ, କୁମର ଆଜ୍ଞା ଦୁର୍ଗୁଣ ନ କହିବ, କାଳେ ତା କରିବ ସୁତ। ଗୁରୁଙ୍କ ଆଗରେ ଜୀବନରେ କେବେ ହେଲେ ଗର୍ବ ଅହଙ୍କାର ଅହମିକା ଆଣିବେନି।
ବାବା। ନା ନା।
ପରଲୋକ ଆଗରେ କେତେ ଧନ ରଖିଛନ୍ତି କହିବେନି। କୁମର ଆଗେ ଦୁର୍ଗୁଣ ନ କହିବ।
ନା ନା।
ପୁଅ ଆଗରେ ଯଦି ବାପାର କିଛି ଦୁର୍ଗୁଣ ଥାଏ, ବାପା କିଛି ଖରାପ କାର୍ଯ୍ୟ କରିଥାନ୍ତି, ଖରାପ କର୍ମରେ ଲିପ୍ତ ଥାନ୍ତି, କେବେ ପୁଅ ଆଗରେ ସେ କଥା ଖୋଲିକିରି କହିବେ ନାହିଁ।
ହଁ ହଁ,
ନାଇଁ ନାଇଁ,
ନା।
କାହିଁକି କହିବେ ନାହିଁ ନା, ଏଇଠି ପୁଅ ଚିନ୍ତା କରିବା।
କାହିଁକି?
ଆଜିର ଯୋଉ ସଂସାର ସମାଜର ରୀତିଗତିକୁ ଆପଣମାନେ ନିଜେ ଅନୁଭବ କରନ୍ତୁ।
ବାବା।
ବାବୁରେ,
ତାପରେ
ମୋ ବାପା ଏମିତି କରୁଥିଲା।
ବାପା ଏମିତି କରୁଥିଲେ ମୁଁ ଏମିତି କରିବି, ଏ ଯୋଉ ଚିନ୍ତାଧାରା ଆଜିର ସମାଜରେ ଗ୍ରହଣ କରୁଛନ୍ତି ପିଲାମାନେ, କାଳେ ସେମିତି ଗୋଟିଏ କର୍ମ କରିଦେବେ କି, ଏଇ ଚିନ୍ତାଧାରା ନେଇ ଏ କାର୍ଯ୍ୟ କରିବେନି ବୋଲି କବି ପ୍ରମାଣିତ କରିଦେଲେ।
କରିବି। ପିଲାମାନେ
ସବୁ କଥାକୁ ପଛରେ ପକେଇ ଦେଇ ଏଇ ସମୟରେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଆଉ ସ୍ତ୍ରୀର କଥାକୁ ନ ଶୁଣିଲେ, ଏଇଠି ଡାକିଲେ କିଏ? ଦ୍ରୌପଦୀ। ଦ୍ରୌପଦୀ ଡାକିଲେ, କହିଲେ ପ୍ରଭୁ,
କଣ? ହେ ଦୟାଳୁ,
ହେ ଦୟାମୟ, ହେ ଦୟାର ସାଗର, ଆଜୀବନର
ସାଗର,
ଦେ ଭଲ
ଦାସୀ ହେଇଥିବା ଏଇ ଦ୍ରୌପଦୀ ତୁମକୁ ଶେଷ ସମୟରେ ଏତିକି ଗୁହାରି କରୁଛି,
ଲଗେଇ ଦେ।
ତୁମେ ମତେ ଉଦ୍ଧାର କର, ତୁମେ ମତେ ଦୟା କର।
ହଁ,
ପରମ କଲ୍ୟାଣଦାୟକ ଭଗବାନ କୃଷ୍ଣଙ୍କୁ ଆଜି ଡାକୁଛନ୍ତି। ଦ୍ରୌପଦୀ କହୁଛନ୍ତି, ହେ ଗୋବିନ୍ଦ, ହେ ଦାମୋଦର, ହେ କୃଷ୍ଣ, ହେ ବଲ୍ଲଭ, ତୁମେ ହିଁ ଜୀବନର ଦାତା, ତୁମେ ହିଁ ଜୀବନର ଗତି, ତୁମେ ହିଁ ଜୀବନର ମୁକ୍ତି।
ମୁକ୍ତି।
ତୁମକୁ ଛାଡ଼ିଦେଲେ ଏ ବ୍ରହ୍ମାଣ୍ଡରେ କେହି ମତେ ରକ୍ଷା କରିପାରିବେନି।
ହେ ଭଗବାନ କୃଷ୍ଣ,
ଅନ୍ତରର ଦାତା, ଚିର ଚିନ୍ମୟ, ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ପରମ କଲ୍ୟାଣଦାୟକ ଭଗବାନ କୃଷ୍ଣ ଆଜି ଦ୍ରୌପଦୀ ଡାକୁଛନ୍ତି।
ହେ ଦୟାଳୁ,
କହିଲେ ପ୍ରଭୁ, ତୁମେ ହଉଛ ଦୟାବନ୍ତ, ତୁମେ ହଉଛ କ୍ଷମାର ସାଗର, ତୁମେ ହଉଛ କୃପାମୟ, ତୁମେ ହିଁ କେବଳ ମତେ ରକ୍ଷା କରିବା, ଆଉ କେହି ରକ୍ଷା କରିପାରିବେନି।
ନାହିଁ।
ଆପଣ ମାନଙ୍କ ନିକଟରେ ଆଜି ଦ୍ରୌପଦୀ ପଦେ ଡାକୁଛନ୍ତି। କହିଲେ ଗୋବିନ୍ଦ ଦ୍ୱାରକା ବାସୀନ କୁଶ ଗୋପୀ ଜନପ୍ରିୟେ, ହେ ଗୋପୀ ଜନ ବଲ୍ଲଭ, ମୋ ପାଖରେ ଅଛି କଣ?
ଜନପ୍ରିୟ, ହେ ଦୀନ ମଣିମଣ୍ଡଳ,
କଣ ମୁଁ ତୁମକୁ ଦେଇପାରିବି?
କଣ ଦେବି?
ମୋ ପାଖରେ ଦବା ପାଇଁ ତୁମକୁ କିଛି ନାହିଁ। ଯୋଉ ସ୍ୱାମୀ ମାନଙ୍କ ପାଇଁ ମୁଁ ଜୀବନର ସର୍ବସ୍ୱ ଅର୍ପଣ କରିଦେଇଥିଲି, ଆଜି ସେ ସ୍ୱାମୀ ମାନେ ମତେ ଛାଡିକିରି ଚାଲି ଯାଉଛନ୍ତି।
ଚାଲି ଯାଉଛନ୍ତି
ମୁଁ ଆଉ ତାଙ୍କ ପଛରେ ଯାଇପାରୁନି, ଆଗକୁ ଯାଇପାରିବି କି ନାହିଁ ସେ କଥା ମୁଁ ଜାଣେ ନା, କିନ୍ତୁ ଆପଣ ତ ଜୀବନର ଦର୍ଶନ,
ନା ନା।
ଦର୍ଶନ।
ଆପଣ ମତେ ଉଦ୍ଧାର କରିବେ। କାହିଁକି? ଜୟଦେବ ଗୀତ ଗୋବିନ୍ଦରୁ ମାତ୍ର ପଦଟିଏ ଆଜ୍ଞା। ପ୍ରଭୁ କାଳିଆ ବିବିଷ ଧର ଗଞ୍ଜ ଜନରଞ୍ଜନ ଜନରଞ୍ଜନ ହରି ଯଦୁ କୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ। ପୁଳା ପୁଳା ମାଂସ ଆଜି ଖସି ପଡୁଛି। ଦ୍ରୌପଦୀ ଆଜି ଡାକୁଛନ୍ତି, ହେ କରୁଣା ସାଗର, ହେ କ୍ଷୀରମୟ ପ୍ରେମମୟ, ହେ ଗୋପୀଜନ ବଲ୍ଲଭାୟ, ହେ ଦୀନବାନ୍ଧବ, ହେ ପରାଣ ବଲ୍ଲଭ, ହେ ଚିରଚିନ୍ମୟ ବିଶ୍ୱ ନିୟନ୍ତା, ହେ ଆଦିକର୍ତ୍ତା, ହେ ବିଶ୍ୱ ମୋହନ, ଥରଟିଏ କ୍ଷମା କରିଦିଅ। ତୁମେ ଯଦି ମତେ କ୍ଷମା ନ କରିବ, ମୁଁ କଣ ଏମିତି ଭୁଲ କରିଛି? କାହିଁକି ମୋ ଉପରେ ତୁମେ ରାଗ କରିଛ? କି ଅପରାଧ ମୁଁ କରିଛି?
ହରି କାଳିଆ
ଦିନ ଏଇ ଏତିକି ତୁମକୁ ମୁଁ ଅର୍ପଣ କରୁଛି, ଥରେ ମାତ୍ର ତୁମେ ଗ୍ରହଣ କରିବ।
ହରି କାଳିଆ
ଯଦି ତୁମ ଗ୍ରହଣ ନ କରିବ, ତାହେଲେ ଅଧୀନା ଜୀବନକୁ ନିଶ୍ଚିତ ଭାବରେ ହାରିଦବ। ସେଦିନ ମାଲ କର୍ଣ୍ଣ ଗହ୍ୱରରେ ଆଜି ଭଗବାନ କୃଷ୍ଣଙ୍କର କର୍ଣ୍ଣରେ ବାଜି ଯାଉଛି ଦ୍ରୌପଦୀଙ୍କର ସେଇ ପଦ ପଦ କଥା ପଦକ ଭଗବାନ କୃଷ୍ଣ ଶୁଣୁଛନ୍ତି। ଦ୍ରୌପଦୀ ହାତ ଟେକି ଦେଲେ। ଦୁଃସା ବସ୍ତ୍ର ବିବସନ କଲା ବେଳେ ଯୋଉ ହାତ ମୁକୁଳିତ କରି ଟେକି ଦେଇଥିଲେ, ସର୍ବଶେଷରେ ଆଜି ସ୍ୱର୍ଗକୁ ଯିବା ପୂର୍ବରୁ, ପହଞ୍ଚିବା ପୂର୍ବରୁ ଯେତେବେଳେ ନିଜର ଜରାଜୀର୍ଣ୍ଣ ଅବସ୍ଥା ନାହାନ୍ତି। ହେଲେ ପ୍ରଭୁ, ସତରେ କଣ ଏ ବିପଦରୁ ତମେ ମତେ ରଖିବନି? ସତରେ କଣ ଏ ଅଧୀନା ଏ ସ୍ୱର୍ଗପୁରକୁ କଣ ଗମନ କରିପାରିବନି ତାର ସ୍ୱାମୀ ସହିତ? ମୁଁ ଜାଣିଛି ଠାକୁର, ତୁ ଦବା ନବାର ପ୍ରଭୁ, ତତେ ଯିଏ ଦିଏ ତୁ ତାକୁ କେବଳ ଦଉ।
ହରି କାଳିଆ
ପ୍ରଭୁ କାଳିଆ ଯଦୁକୁଳ ନଳିନ ଜୟ। ମାଲୋ ଦ୍ରୌପଦୀ ଦିନ ଦ୍ରୌପଦୀ ଏମିତି ଡାକ ପ୍ରଭୁଙ୍କର ଡାକିଛି, ପାଗଳ ପ୍ରାୟ ହେଇଗଲେ ଭଗବାନ କୃଷ୍ଣ। ଆଉ ପଦଟି ଆଜ୍ଞା, ସମୟ ତ ବହୁତ ସ୍ୱଳ୍ପ, ସେଇ ସମୟକୁ ଆଖି ଆଗରେ ରଖି ପାଞ୍ଚ ଭାଇ ଆଗକୁ ଅତିକ୍ରମ କରିଛନ୍ତି।
ଯା ଯା ଯା।
ଦ୍ରୌପଦୀ ଅଧା ବାଟରେ ଯାଇପାରୁନି। କହିଲା, ପ୍ରଭୁ ଯଦି ମୁଁ ତୋର ହେଇଥିବି, ତୁ ମୋର ହେଇଥିବୁ, ତାହେଲେ ଏଉଠୁ ଆଗକୁ ନବା ଦାୟିତ୍ୱ ମୁଁ ତତେ ଦେଲି, ତତେ ଦେଇଦେଲି।
ହେଇଥିବୁ।
ଧନ, ଯେତେବେଳେ ମା ଲୋ ଏ ପଦକ ଆଜି ମୁଖମଣ୍ଡଳରୁ ବାହାରି ପଡିଛି, ଯେତେ ପାପ, ଯେତେ ଦୁଃଖ, ଯେତେ କଷ୍ଟ, ଭଗବାନ କାହିଁକି ଆସନ୍ତି କି?
ହେ
କାହିଁ ଆସନ୍ତି ଏ ଧରା ପୃଷ୍ଠକୁ?
କାହିଁକି
ଭଗବାନ ନିଜେ କହିଥିଲେ, କହିଲେ ଉଦ୍ଧବ, ହେ ଉଦ୍ଧବରେ, କହିଲେ ଯେ ମୋର
ଆଜ୍ଞା? ହଁ ହଁ
ଇଏ ଚରଣ ଚିନ୍ତଇ ଉଦ୍ଧବ, ଏ ତାର ସାରେ ଭୟନା।
ଆଜ୍ଞା।
ଯେ ମୋର ଚରଣ ଚିନ୍ତା କରେ ସେ କାହାକୁ ଡରେ ନା, କାହାକୁ ଭୟ କରେ ନା, ଅବିରାମ ଗତିରେ ତାର ପାଦ ଚାଲେ।
ନା ନା, ହେ ଚାଲେ।
ଦ୍ରୌପଦୀ ଶେଷରେ ହାତ ଟେକିଦେଲା, କହିଲା ଘିରମୟ ସିନ୍ଧୁ
ହଁ ହଁ।
ଇଏ ଜମା ପ୍ରାଣ ବନ୍ଧୁ,
ହଁ।
ତୁମ୍ଭେ ତ ଜଗତ ପତି
ତୁମେ ତ ଜଗତ ପତିଆ ହେ ଧନ, ତୁମେ ତ ଜଗତ ପତି ହେ।
ସେ କି ସମ ଦୃଷ୍ଟି ପତାକାକୁ ଚାହିଁ,
କି ସମାଦୁତି ପତାକା
ସେ କି ପକ୍ଷପାତ ରୀତି, ସେ କି ପକ୍ଷପାତ ଦୀନ ବାନ୍ଧବ ବାନ୍ଧବ ବାନ୍ଧବ, କେ କି ଦେଲା ମୁଁ ନ ଦେଲି, ଦୀନ ବାନ୍ଧବ ବାନ୍ଧବ, କେ କି ଦେଲା ମୁଁ ନ ଇଏ କି ସଦେବା ମୋ ବା ନ ଦେବା,
କିଏ କି ଦେବା ମୁଁ ପାନ ଦେବା,
ଇଏ କି ସଦେବା ମୋ ବା ନ ଦେବା,
କିଏ କି ଦେବା ମୁଁ ପାନ ଦେବା।
ହେଲି ସରି ହେଲି ପୁଣି ହେ ଦୀନ ବାନ୍ଧବ ବାନ୍ଧବ ବାନ୍ଧବ, ପାତ ରୀତି। ଦ୍ରୌପଦୀର ଭାବ ମୂଳରୁ କହିଥିଲି ବାପା, ସତ୍ୟ, ଶାନ୍ତି, ଦୟା, କ୍ଷମା। ଯୋଉ ପଦକ ଭାଗବତରେ ପ୍ରମାଣିତ କରିଥିଲି, ଗୋଟିଏ ବୃକ୍ଷର, ବ୍ରହ୍ମ ବୃକ୍ଷର ଇଏ ହଉଛି ଚାରୋଟି ଶାଖା, ତାର ପ୍ରମାଣ ଦେଖନ୍ତୁ।
ସଖା
ଯିଏ ତାକୁ ଧରିଥିବ, ଭାଗବତରେ କୁହାଗଲା,
ଧରିଥିବ।
ହଁ।
କହିଲେ ସତ୍ୟକୁ ଧରିଥିବ ଯେହି, ଆରେ ତାକୁ ତାରିବିନି।
ହଁ ହଁ। ତାକୁ ତାରିବିନି ସେ।
ରହ, ଯିଏ।
ଧରିଥିବ, ଯାହା ପାଖରେ ଶାନ୍ତି ଥିବ,
ବାବା
ଥିବ,
ଯାହା ପାଖରେ ଦୟା ଥିବ, ଯାହା ପାଖରେ କ୍ଷମା ଥିବ, ତାକୁ ଆଉ କେହି ଉଦ୍ଧାର କରିବେନି, ମୁଁ ଉଦ୍ଧାର କରିଦେବି।
ହଁ।
ବାବୁରେ ଗୋଟି ଗୋଟି ହୋଇ ଧର୍ମରାଜ ଯୁଧିଷ୍ଠିରଙ୍କର ଆଗରେ କେହି ଆଉ ନାହାନ୍ତି। ସମସ୍ତେ ବାପା ଅଲଗା, ତଳକୁ ସବୁ ଅଧା ବାଟରୁ ଖସିଲେ,
ଖସି ପଡ଼ିଲେ।
ଖସିଲେ ଆଉ ଗୋଟି ଗୋଟି।
କିନ୍ତୁ ଅଛନ୍ତି ଜଣେ। କିଏ ନା ଧର୍ମରାଜ ଯୁଧିଷ୍ଠିର।
କିଏ? ଧର୍ମ
ପ୍ରାମାଣିକ ସୂତ୍ରରେ ବ୍ୟାସ କହିଲେ ଗୋଟିଏ ଶ୍ଲୋକ, ଆପଣମାନେ ନିଜେ ଚିନ୍ତା କରିବେ।
ହଁ। କଣ?
ଧର୍ମ ନନ୍ଦନ, ଧର୍ମରାଜ, ପବିତ୍ର ପ୍ରେମମୟ ଯୁଧିଷ୍ଠିର ଉପରକୁ ଗଲେ, ଅର୍ଥାତ୍ ସ୍ୱର୍ଗ ଗମନ କଲେ।
ଆୟା ପୁରା ଭିତରେ
କାହିଁକି ଗଲେ ନା ଏଇଠି ଧାଡ଼ିଏ ବ୍ୟାସ କହିଲେ, କଲେ ଧର୍ମେନ ହନ୍ୟତେ
କାହିଁକି?
ବନ୍ୟ
ବହ୍ନି, ଧର୍ମେଣ ହନ୍ୟତେ ଗ୍ରହ, ଧର୍ମେଣ ହନ୍ୟତେ ଶତ୍ରୁ, ଯତ ଧର୍ମ ତତ ଜୟତେ। କହିଲେ ଧର୍ମରେ ବିଶ୍ୱ ସବୁ ଆତଜାତ ହଉଛି, ଧର୍ମରେ ଗ୍ରହ, ଧର୍ମରେ ଅଗ୍ନି, ଇଏ ସମସ୍ତେ ଧର୍ମରେ ପ୍ରତିପାଳିତ।
ଗ୍ରହ, ଅଗ୍ନି, ବାବା
ଧର୍ମରାଜ କାଳିଆ କୁକୁର ଧର୍ମ
ତେଣୁ ଧର୍ମରାଜଙ୍କର ନିୟମରେ ଆପଣମାନେ ନିଜେ ଦେଖନ୍ତୁ, ମହାଭାରତରେ ଯତ ଧର୍ମ,
ତତ ଜୟ
ତ
ଯୋଉଠି ଧର୍ମ ସେଇଠି ଜୟ।
ଜୟ
ଧର୍ମରାଜ ନିଜେ କୁକୁର
କାହିଁକି ନା ନିଜେ ମା କହିଥିଲେ ନା, ମା ଗାନ୍ଧାରୀ କହିଥିଲେ, ବାବୁରେ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ।
ହଁ।
ଜୟ
କହିଲେ ଯଦି ପ୍ରକୃତ ଧର୍ମକୁ ଯିଏ ଧାରଣ କରିଥିବ ବାବୁରେ, ସେ ନିଶ୍ଚିତ ଭାବରେ ଜୟ ଲାଭ କରିବ।
କରିବ।
ସମସ୍ତେ ପାଞ୍ଚ ଜଣ ଯାକ ତଳକୁ ଖସି ପଡିଛନ୍ତି, ନକୁଳ, ଭୀମ, ଅର୍ଜୁନ, ଆଜ୍ଞା ସହଦେବ, ଦ୍ରୌପଦୀ। କିନ୍ତୁ ଜଣେ ଗଲେ, ଗଲେ ଯେ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲେ ଧର୍ମରାଜ ଯୁଧିଷ୍ଠିର ଟିକିଏ ବାଟବଣା ହେଇଗଲେ,
ବାଟ ବଣା ହେଲେ।
ବାବା
ଆଉ ଯାଇପାରିଲେନି।
ନା।
ଧର୍ମରାଜ ନିଜେ
ନିଜେ ଧର୍ମରାଜ ଆପଣ ମାନଙ୍କର ଯମରାଜା ନିଜେ ଗୋଟିଏ କାଳିଆ କୁକୁର ବେଶକୁ ଧାରଣ କରି
ନିଜେ ଧର୍ମ, ନିଜେ ଧର୍ମ
କରି
ବାବୁ ଧର୍ମରାଜଙ୍କୁ ଟିକେ ବାଟ କଢେଇକିରି ନେଲେ, ବାଟ କଢେଇ ଦେଲେ। ବାବୁରେ ସେଇ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଆଜି ବାଟ ଯାଉଛନ୍ତି, ପହଞ୍ଚି ଯାଇଛନ୍ତି ପ୍ରକୃତ ସ୍ଥାନରେ।
ଦେଖିଲା ବେଳକୁ ବସିଛନ୍ତି
ଦେଖିଲା ବେଳକୁ ପାଞ୍ଚ ଜଣ ଯାକ ବସିଛନ୍ତି।
ବାବା
କିଏ ସେ ପାଞ୍ଚ ଜଣ?
କିଏ ସେ?
ନା ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ। ଏମାନେ କେମିତି ଆସିଲେ
ତାଙ୍କରି ଆତ୍ମା,
କେମିତି ଆଇଲେ?
ବାବୁରେ? ଏମାନେ ଭାବୁଥିବେ ଏମାନେ ତ ତଳକୁ ଖସି ପଡିଲେ, ପୁଣି କେମିତି ଆସିଲେ, ପୁଣି କେମିତି କିଏ କେତେବେଳେ ଆଣିଲା, ଆଉ କେମିତି ଏ ସ୍ଥାନରେ ପହଞ୍ଚିଲେ?
ହଁ।
ତାଙ୍କର ଆତ୍ମା ଗଲା ମିଶିକି
ନା ବାବୁ, ଏମାନେ ହଉଛନ୍ତି ସମସ୍ତେ ଏମାନଙ୍କର ଆତ୍ମା।
ଆତ୍ମା।
ଭଗବାନ କୃଷ୍ଣ ସମସ୍ତଙ୍କର ପରିଚୟ ସୃଷ୍ଟି କରିଦେଲେ ସେଦିନ।
ହୁଁ।
କହିଲେ ନକୁଳ କୁହ, ସହଦେବ କୁହ, ତୃତୀୟ ପାଣ୍ଡବ ଅର୍ଜୁନ କୁହ, ଭୀମ କୁହ, ଏମାନେ ସମସ୍ତେ ଜଣେ ଜଣେ ଅହଙ୍କାରୀ। କାହାରି ପାଖରେ ପ୍ରକୃତ ଦର୍ଶନ ନଥିଲା, ପ୍ରକୃତ ତତ୍ତ୍ୱ ନଥିଲା, ପ୍ରକୃତ ଭାବ ନଥିଲା, ପ୍ରକୃତ ସତ୍ୟତା ନଥିଲା।
ନା ନା।
ନା ନା।
ସବୁ ଥାଇକିରି ତାଙ୍କ ପାଖରେ କିଛି ନଥିଲା ରେ।
କାହିଁକି? ନାଇଁ ନାଇଁ।
ସେଇଥିପାଇଁ ଆତ୍ମା ଗୁଡାକ ସବୁ ଭଗବାନ କୃଷ୍ଣଙ୍କୁ ସମର୍ପିତ ହେଇଥିଲେ ବୋଲି, ଆଜନ୍ମରୁ କୃଷ୍ଣ ପ୍ରେମରେ ପାଗଳ ବୋଲି, କୃଷ୍ଣଙ୍କର ସହିତ ନିଜକୁ ନିଜେ ଆଜି ନିୟୋଜିତ କରିଥିଲେ ବୋଲି
ହଁ।
ବୋଲି
ସମସ୍ତେ ଆଜି ସେଇ ପ୍ରଭୁ ଭଗବାନ କୃଷ୍ଣ ଠାକୁର ଏମାନଙ୍କୁ ଏତିକି ବାଟ ଆଣିଛନ୍ତି,
ଆଣିଛନ୍ତି।
ଏତିକି ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ। ତାଙ୍କର ଆତ୍ମା ସବୁ ବସିଛନ୍ତି।
ବାବା
କିନ୍ତୁ ବାପା ଧାଡ଼ିଏ ଏଇଠି କହିବି, ଧର୍ମରାଜ ଧର୍ମନନ୍ଦନ ସ୍ୱଦେହରେ ଗଲେ, ଏମାନଙ୍କର ଆତ୍ମା ଗଲା, କିନ୍ତୁ ଧର୍ମରାଜ ଯୁଧିଷ୍ଠିର ସ୍ୱଦେହେ,
ଗଲେ।
ନିଜେ
ଏକମାତ୍ର ସ୍ୱଦେହରେ ସ୍ୱର୍ଗପୁରକୁ ଗଲେ,
ଗଲେ
ଗଲେ।
ଆଉ କେହି ଯାଇନାହାନ୍ତି।
ନା
ନା ନା।
ତେଣୁ ପରମ ପ୍ରେମମୟ ଭଗବାନ ସେଇ ଚିରଚିନ୍ମୟ ଭକ୍ତ ବଲ୍ଲଭ ଜଗତର ଚିନ୍ତାମଣି ପରମ ଠାକୁର,
ବୋଲେ ବୋଲେ
ପରମ ଠାକୁର।
ସେ ହିଁ ଆମ ମାନଙ୍କର ଗତି, ସେ।
ବଡ
ସେଇ ହିଁ ଆମର ଜୀବନ।
ଜୀବନ।
ତା ବିନା ଆଉ ସଂସାର ଭିତରେ ଆମର ମୁକ୍ତି ନାହିଁ କି ଗତି ନାହିଁ।
ନା।
ତାକୁ ଛାଡ଼ିଲେ ଆମେ ବଞ୍ଚି ପାରିବାନି।
ନା ନା।
ସମସ୍ତେ କାଳର କରାଳ ଗତିରେ ଆମେ ନିୟୋଜିତ ହେଇଛେ। ଭବେ ଭବିତବ୍ୟ ଅବଶ୍ୟ ଘଟିବ, କିଏ ବା କରିବ ଆନ।
ଆନ।
ସମସ୍ତେ ତାରି ବଶବର୍ତ୍ତୀ ହେଇକିରି ଆମେ ବଞ୍ଚିଛେ। ତାକୁ ଯେକୌଣସି ଉପାୟରେ ତାର ନାମକୁ ଶ୍ରବଣ କରିବା, ତାର ନାମକୁ ଭଜନ କରିବା, ତାର ରୂପକୁ ଦର୍ଶନ କରିବା, ତାରି ନାମରେ ମଜିବା, ତାରି ନାମରେ ଭଜିବା, ତାରି ନାମରେ ଶୟନ କରିବା।
ବାବା।
ଶୟନେ ସପନେ ଜାଗରଣେ ଯିଏ ତାକୁ ଅର୍ପଣ ହେଇଛି, ତାର ଆଉ ଜୀବନରେ ବାପା ମୁକ୍ତି ବାଟ ଖୋଜିବାକୁ ପଡିବ ନାହିଁ।
ନା ନା।
ତେଣୁ ସେଇ ପରମ ପ୍ରେମମୟ ଭଗବାନ ଜୀବନର ହଉଛନ୍ତି ଦର୍ଶନ। ଆଜିର ପବିତ୍ର ଦରବାର ଆୟୋଜିତ ହେଇଥିବା ଏଇ ଚତୁର୍ଥ ବାର୍ଷିକ ସମ୍ମିଳନୀର ପ୍ରଥମ ରାତ୍ରରେ ଅନେକ ପ୍ରେମ ଆଉ ଆନନ୍ଦରେ ବସି ରହିଥିବା ମୋର ଜ୍ଞାନୀ ବାପା ମାନେ, ମୋ ମା ମାନେ,
ମା ମାନେ,
ସମସ୍ତଙ୍କର ସେଇ ପରମ ପ୍ରେମମୟ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ସମସ୍ତଙ୍କୁ ଉଦ୍ଧାର କରିବେ।
କହିଲା ତମେ।
ସମସ୍ତଙ୍କର ହୃଦୟ ସହିତ ତାଙ୍କର ହୃଦୟ ଜଡ଼ୀଭୂତ ହେଇଛି। ସେଇ ପ୍ରଭୁ ହଉଛନ୍ତି ଜୀବନର ଦର୍ଶନ।
ଦର୍ଶନ।
ତାକୁ ଛାଡିକିରି କେହି ବଞ୍ଚି ପାରିବେନି।
ନାଇଁ।
ନାଇଁ କ୍ଲେଲି ସରିକି ପ୍ରଭୁ
ହୁଁ।
ମୁଁ ଗଲି ଭୁଲିକି,
ଗଲ ଭୁଲିକି।
ମତେ କଣ ସତରେ ତମେ ଭୁଲି ପକେଇଛ?
ନାଇଁ ନାଇଁ, କେହି ଭୁଲି ନାହିଁ, କେହି ଭୁଲି ନାହିଁ।
ଏ ଦବାକୁ ପଡିବ ବୋଲିକି ଗଲ ଭୁଲିକି।
ଗଲ ଭୁଲିକି ଦେବାକୁ ପଡ଼ିବ ବୋଲିକି।
ଅନାଥର ନାଥ ଆହେ ଜଗନ୍ନାଥ,
ଅନାଥର ନାଥ ଆହେ ଜଗନ୍ନାଥ,
ଏ ଅନାଥର ନାଥ ଆହେ ଜଗନ୍ନାଥ,
ଅନାଥର ନାଥ ଆହେ ଜଗନ୍ନାଥ।
ଦେଖି ଦେଲା ଗୁଣ ଦେଲି କି ଗଲ ଭୁଲିକି।
ଗଲ ଭୁଲିକି ଦେବାକୁ ପଡ଼ିବ ବୋଲିକି।
ଶୁଣୁଥିବା ପଣ୍ଡିତ ମୟ ହୋଇ ଧୀର ସ୍ଥିର,
ଗଲ ଭୁଲିକି,
ଯାହା ଯାହା ନ୍ୟାୟମାନ ପୁଣି ହୋଇଲା ବିଚାର।
ଗଲ ଭୁଲିକି,
ଏଇଟାରୁ ଗାୟତ୍ରୀ ଏବେ କରୁଛି ଗମନ,
ଗଲ ଭୁଲିକି,
ଦୋଷ ତ୍ରୁଟି ଯାହା ଥିବେ ଏବେ ବିବୁଧେ ମୋଘେନ।
ଗଲ ଭୁଲିକି,
ଆନନ୍ଦରେ ହରିବୋଲ ପୁଣି ସଙ୍ଗେ କରତାଳି,
ଗଲ ଭୁଲିକି,
ଆନନ୍ଦରେ ସେଇ ବନମାଳୀ ହୋଇବେ ବାବୁଲି।
ଗଲ ଭୁଲିକି,
ହରିବୋଲ କରତାଳି ପୁଣି ନାମ ସଂକୀର୍ତ୍ତନ,
ଗଲ ଭୁଲିକି,
ଆନନ୍ଦରେ ସାହ ହୋଇଥିବେ ପ୍ରଭୁ ଭଗବାନ।
ଗଲ ଭୁଲିକି,
ସର୍ବସତ୍ୟ ନ୍ୟାୟ ପୂଜା ଧରିଥିବ ଯେହି,
ଗଲ ଭୁଲିକି,
ନିଶ୍ଚୟ ଭଗବାନ ପୁଣି କଳିଯୁଗରେ ଉଦ୍ଧାରିବ ତାକୁ ନେଇ।
ଭୁଲିକି,
କଳିଯୁଗେ ନାମ ସାର ଶ୍ରୀ ଚୈତନ୍ୟବାନ,
ଗଲ ଭୁଲିକି।
ନାମ ବିନା ନାମ ବିନା ଏ ସାରା ସଂସାର କିଛି ଜାଣେ ନା। ଦବାକୁ ପଡିବ ବୋଲିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ଭାରତ ମାତାର ଦୁଃଖ ଦୂର।